ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଟିକେ ନେଇଛୁ ନିମ୍ବ କଢ଼। ଆଉ ନିମ୍ବ କଢ଼ ତ ଏଇ ସିଜନରେ ବହୁତ ପରିମାଣରେ ମିଳେ। ଆମର ଯେହେତୁ ପଣା ସଂକ୍ରାନ୍ତି ଏବେ ଆସିବ, ଆଉ ନିମ୍ବ କଢ଼ ଟିକେ ହେବ। ଆଉ କେମିତି କ'ଣ ଦେଖନ୍ତୁ, ବୋଉ କରିବ ନିମ୍ବ କଢ଼ର ଗୋଟେ ରେସିପି। ଆପଣମାନେ ୟାକୁ ପିଠଉ କରିପାରିବେ କିମ୍ବା ବାଇଗଣ ଦେଇକି ରାନ୍ଧି ଖାଇପାରିବେ। ତ ମୋ ଚ୍ୟାନେଲରେ ପକେଇ ସାରିଛି, ମାନେ ବାଇଗଣ ଦେଇକି ଆଈ କେମିତି ରାନ୍ଧିଛି, ବହୁତ ଭଲ ପାଇବା ଦେଇଥିଲେ। ଆଜି ପଡ଼ିବ ପିଠଉ। କେମିତି କ'ଣ ବୋଉ ପ୍ରସ୍ତୁତ କରୁଛି ନିମ୍ବ କଢ଼ ପିଠଉଟି, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଏବେ ନିମ୍ବ କଢ଼କୁ ବାଛି ନେବା। ବୋଉ ଦେଖନ୍ତୁ ଧରିକି ବସିଛି। ଆଉ ଏହି ଭିତରେ ଫୁଲ ଗୁଡ଼ା ଯେହେତୁ ହେଇଛି, ପ୍ରଥମେ ବାଛିବା, ନହେଲେ ଏରାକ କାଠି ଯେହେତୁ ଦେଖନ୍ତୁ ଲାଗିକି ରହେ, ଭଲ ଲାଗିବନି କାଠି କାଠି ଟିକେ। ସେଥିପାଇଁ ପରିଷ୍କାର କରିକି ପ୍ରଥମେ ବାଛି ନେବା।
ଆମେ ଯେହେତୁ ଆଜି ନିମକଢ଼ ପିଠଉ କରିବା, ସେଥିପାଇଁ ଦେଖନ୍ତୁ, ନିମକଢ଼ରେ ଯେମିତି ସଜନା ଗଛରେ ଯେମିତି ତାର ଲାଗିଥାଏ ଡେମ୍ଫି, ସେମିତି ତାକୁ ନିମକଢ଼ରେ ବି ଲାଗିଛି। ତାକୁ ଭଲ ରକମ ଏବେ ଆମେ ବାଛି ନେବା।
ଯେମିତି ଆମର ସଜନା ଶାଗ ଧୁଆଁ ହୁଏ, ସେଇଭଳିଆ ଏମିତି ତାକୁ କାଢ଼ି ନେବା ଫୁଲ ଗୁଡ଼ାକ। ଫୁଲ ଗୁଡ଼ାକ କାଢ଼ି ଗୋଟେ ଜାଗାରେ ରଖିବା। ପୁଣି ତାକୁ ଯେହେତୁ ବାଛିବା, ଦେଖନ୍ତୁ କେମିତି କ'ଣ ବଛା ହେଉଛି ସେଭଳିଆ। ପ୍ରଥମେ ଚାଲନ୍ତୁ ବାଛି ନେବା ଆଗ ନିମ୍ବ କଢ଼ ଗୁଡ଼ାକୁ, ଆଉ ପତ୍ରରୁ ଅଲଗା କରିନେବା, ତାପରେ ପୁଣି ଆଉଥରେ ବାଛିବା। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ପରିଷ୍କାର କରିକି ଆମେ ନିମ୍ବ ପତ୍ର ମାନେ ଫୁଲଟାକୁ ଏଠି ବାଛିକି ନେଇଯାଇଛୁ, ପୁରା ପରିଷ୍କାର ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଏବେ ପାଣିରେ ଆଡ଼୍ କରିନେବା। ଯେହେତୁ ପାଣିରେ ଧୋଇଦେଲେ କ'ଣ ତାର ଟିକେ ମଇଳା ଅଂଶ ଯାହା ଗୁଣ୍ଡ ହକା ଥିବ, କାଠି ହକା ଥିବ, ବାହାରି ପଡ଼ିବ। ସେଥିପାଇଁ ପାଣିରେ ଦେଇଦେବା। ଏମିତି ନିମ୍ବ କଢ଼ ଏବେ ପାଣି ଦେଇଦେଲେ ଏମିତି ଛାଣି ଛାଣି ଚାଲନ୍ତୁ ଗୋଟେ ଜାଗାରେ ଏବେ ରଖିନେବା। ଏଠି ଦେଖନ୍ତୁ, ଆମେ ଯେହେତୁ ନିମ୍ବ କଢ଼ ପିଠଉ କରିବା, ସେଥିପାଇଁ ଆମେ ଟିକେ ଅରୁଆ ଚାଉଳକୁ ବତୁରେଇକି ନେଇଥିଲୁ 3 ଘଣ୍ଟା ପୂର୍ବରୁ। ସେ ଭଲ ଭାବରେ ବତୁରି ଯାଇଛି, ତାକୁ ରଖିଛୁ। ଆଉ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ସେଥିରେ ଆଡ଼୍ କରିବା, ଆଉ ଟିକେ ଜିରା। ଚାଲନ୍ତୁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ପେଷ୍ଟ କରିକି ଆଣିବା। ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ହେରି। ଏବେ ଆମେ ସେଥିରେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଆମେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସେଥିରେ ଆଡ଼୍ କରିଛି ମୁଁ, ଶୁଖିଲା ଲଙ୍କା ନେଇଛି, ଆଉ କିଛି ଆବଶ୍ୟକତା ନାହିଁ, ରାଗ ଅନୁସାରେ ଆପଣମାନେ ନେଇପାରିବେ। ଏବେ ମୁଁ ସେଥିରେ ଟିକେ କାଟିକି ଦେଖନ୍ତୁ ରଖିଛି ଟିକେ ଆଳୁ ଆଉ ଟିକେ ପିଆଜ, ସେଥିରେ ଚାଲନ୍ତୁ ଆଡ଼୍ କରିବା। ଏବେ ଟିକେ ଭଲ ପିତାକୁ ଟିକେ ବାଲାନ୍ସ କରିବ, ଭଲ ଲାଗିବ, ସେଥିପାଇଁ ଆପଣମାନେ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଆମେ ନିମ୍ବ କଢ଼ ଯେହେତୁ ଭାଜିବା, ସେଥିପାଇଁ ମୁଁ କରେଇ ବସେଇ ନେଇଛି। ଏଠି ଛାଣିକି ବି ନିମ୍ବ କଢ଼କୁ ମୁଁ ରଖିନେଇଛି। ଚାଲନ୍ତୁ ତାକୁ ଦେଇଦେବା କରେଇରେ। ଏଠି ଆମେ ନିମ୍ବ କଢ଼କୁ ଦେଇଦେଲେ, ଆକୁ ଟିକେ ହାଲକା ଫ୍ରାଏ କରିବା, ମାନେ ଭାଜିବା ଟିକେ। ଆଉ ଆପଣମାନେ ତେଲ ବି ନେଇପାରିବେ। ମୁଁ ଏଠି ଟିକେ ପ୍ରଥମେ ଶୁଖିଲାରେ ଭାଜିଛି, ତାପରେ ଆଉ ଉପରେ ଦେଇଦେବା। ଯେହେତୁ ପାଣି ଟିକେ ଥିଲା, ପାଣିଟା ସୋକ୍ ହେଇସାରିଲା ପରେ ତେଲକୁ ଆଡ଼୍ କରିବା। ଚାଲନ୍ତୁ ଦେଖନ୍ତୁ, ଏଠି ଟିକେ ଟିକେ ପାଣି ରହିଯାଇଛି, ଭଲ ଭାବରେ ଶୁଖିଲାରେ ଟିକେ ପ୍ରଥମେ ଭାଜିବା। ପାଣି ତ ଏଠି ଭଲ ଭାବରେ ସୋକ୍ ହେଇଗଲା। ଟିକେ ସୋରିଷ ତେଲ ତାକୁ ଭଲ ଭାବରେ ଦେଇଦେବା। ତେଲକୁ ଦେଇଦେଲେ ଆକୁ ଭଲ ଭାବରେ ତେଲରେ ଟିକେ ଭାଜିବା। ଆଉ ଦେଖିବେ, ସୋରିଷ ତେଲ ଦେବେ, ଭଲ ଲାଗିବ ପିଠଉଟି। ଆପଣମାନେ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ଯେହେତୁ ଭଲ ଲାଗେ, ମୁଁ ଏଥିପାଇଁ ସୋରିଷ ତେଲ ଏଠି ଆଡ଼୍ କରିଛି। ଏଇଠି ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ନିମ୍ବ କଢ଼ଟି ଏଠି ଭଜା ହେଇ ଆସିଲାଣି। ଚାଲନ୍ତୁ ଏବେ ଯେଉଁ ଆମେ ଚାଉଳ ବାଟଣ ଉପରେ ସବୁ ଆଡ଼୍ କରି ରଖିଥିଲି, ତାକୁ ଆମେ ନିମ୍ବ କଢ଼ ବି ସେଥିରେ ଆଡ଼୍ କରିନେବା। ଯେହେତୁ ଆମେ ପିଠଉ କରିବା, ଏଇଠି ମୁଁ ସବୁ ଆଡ଼୍ କରି ରଖିଛି, ସେଥିରେ ନିମ୍ବ କଢ଼କୁ ଦେଇଦେବା। ଏବେ ଆମେ ପିଠଉ କରିବା, ସେଥିପାଇଁ ମୁଁ ତାୱା ବସାଇ ନେଇଛି। ଏବେ ବି ତବେ ସେଥିରେ ଟିକେ ସୋରିଷ ତେଲ, ତେଲକୁ ତ ଦେଇଦେଲେ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା। ଯେହେତୁ ଆମର ପିଠଉଟା କରିବା, ଚାରିଆଡ଼େ ଲାଗିବ, ପିଠଉଟା ଦେବା, ସେଥିପାଇଁ ଟିକେ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମେ ସବୁ ଯେଉଁ ଆଡ଼୍ କରିକି ରଖିଥିଲେ ନିମ୍ବ କଢ଼, ପିଆଜ ଆଉ ଆଳୁ ମଧ୍ୟ, ତାକୁ ଚାଉଳ ବାଟଣ ସହିତ ଭଲ ଭାବରେ ଏଇଠି ମିଶାଇ ନେବା। ଆଉ ଏଇଠି ଯେ ଆମର ତାୱାରେ ତେଲ ବି ଲଗା ହେଇସାରିଲାଣି, ତେଲ ବି ଆମର ଗରମ ହେଇଯାଇଛି। ଚାଲନ୍ତୁ ତାକୁ ବି ପିଠଉଟାକୁ ଦେଇଦେବା। ପୁରା ଗୋଲ ଗୋଲ କରିକି ପୁରା ପତଳା ପତଳାରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏମିତି ଚାଲନ୍ତୁ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନଙ୍କୁ ପିତା ଲାଗିବ ଅବଶ୍ୟ, କିନ୍ତୁ ଦେହ ପାଇଁ ଯେହେତୁ ଏଇଟା ବହୁତ ହି ବଢ଼ିଆ, ସେଥିପାଇଁ ନିହାତି ଆମର ଖରାଦିନେ ଯେହେତୁ ଆମର ନିମ୍ବ ଟିକେ କଢ଼ ମିଳେ, ତାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ପିଠଉଟିକୁ ତମେ ତ ଗରମ ଗରମ ଖାଇପାରିବେ, ନହେଲେ ଭାତରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ତାକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ବନେଇ ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରିବେ। ଏଇଠି ତ ଆମର ଗୋଟେ ପଟ ଟିକେ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାକୁ ଟିକେ ଓଲଟ ପାଲଟ କଲେ ଟିକେ ରେଡ଼୍ ରେଡ଼୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ରେଡ଼୍ ରେଡ଼୍ ପଡ଼ିକି ଅଛି। ଏମିତି ହିଁ ପିଠଉଟା ଦୁଇ ପଟୁ ଫ୍ରାଏ ହେବ। ଏମିତି କରିକି ଚାଲନ୍ତୁ ଭଲ ଭାବରେ ଫ୍ରାଏ କରିନେବା।
ଏଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ପିଠଉଟା ପୁରା ରେଡ଼୍ ରେଡ଼୍ ପଡ଼ିକି ଅଛି। ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିବ। ଏବେ ଚାଲନ୍ତୁ, ଇଏ ରେଡ଼ି ହେଇଗଲାଣି, ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ନିମ୍ବ କଢ଼ ପିଠଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏମିତି ପୁରା ରେଡ଼୍ ରେଡ଼୍ ପଡ଼ିକି ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦେଖାଯାଉଛି ବି ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲେ, ତାକୁ ନିହାତି ଦେଖିବେ, ବନେଇବେ, ସବୁ ଫଲୋ କରି ପୁରା ବେଷ୍ଟ ବନିବ। ପିତା ଲାଗିବନି, ଜଷ୍ଟ ଟିକେ ପିତା ଲାଗିବ। ଆମର ଯେମିତି କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, କି ନ ବୁଝେ ପଢ଼େ ଗୀତା, ସେଇଭଳିଆ ହେଉଛି ଜିନିଷ। ଏମିତି ନିହାତି ଟିକେ ଆମର ଯେହେତୁ ଦେହ ପାଇଁ ଭଲ, ନୋ କମ୍ପ୍ରମାଇଜ୍, ନିହାତି ଆପଣମାନେ ବନେଇବେ, ଖାଇବେ ନିମ୍ବକଢ଼ ପିଠଉଟି। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜି ରେସିପିଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ, ସହିତ ଚ୍ୟାନେଲକୁ ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।